ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ମୋଟ 82ଟି ବିଦ୍ୟାଳୟ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଗୀତ, ନୃତ୍ୟ, ବକ୍ତୃତା, କୁଇଜ୍ ଆଦି 15ଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଜାତି ଧର୍ମ ବର୍ଣ୍ଣ କେହି ହବାନି ଭେଦ।
ଏହାଦ୍ୱାରା ଶିଶୁଙ୍କ ଅନ୍ତର୍ନିହିତ କଳାର ବିକାଶ କରିବାର ଲକ୍ଷ୍ୟ ରହିଛି। ବ୍ଲକର ମନୋନୀତ ପ୍ରତିଭାମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ରାଜ୍ୟସ୍ତରୀୟ ପ୍ରତିଭା ଚୟନ କରାଯିବ। ଏହି ପ୍ରତିଯୋଗିତାକୁ ବ୍ଲକ ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ମିଶ୍ର, ବିଆରସିସି ସତ୍ୟବ୍ରତ ସାହୁ, ସହକାରୀ ଶିକ୍ଷା ଅଧିକାରୀ ସିଦ୍ଧେଶ୍ୱର କରଣ, ବଡ଼ବାବୁ ଉଗ୍ରସେନ ଶଙ୍ଖୁଆଳ, ବିଦ୍ୟାଧର ଜେନା ପ୍ରମୁଖ ପରିଚାଳନା କରିଥିବା ବେଳେ 17 ଜଣ ସିଆରସିସି ଶିକ୍ଷକ ସହଯୋଗ କରିଛନ୍ତି।
ପରିଚୟ ଦେବେ।
ସତ୍ୟବ୍ରତ ସାହୁ, ବିଆରସିସି କୃଷ୍ଣପ୍ରସାଦ।
ଆଉ ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଛି, ତାର ଲକ୍ଷ୍ୟ କ'ଣ?
ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ପିଲାଙ୍କ ପାଖରେ ଲୁଚି ରହିଥିବା ପ୍ରତିଭା ଗୁଡ଼ାକୁ ଅନ୍ୱେଷଣ କରିବା ଏବଂ ବିଭିନ୍ନ ପ୍ରକାର ପ୍ରତିଭା ଯେଉଁ ଲୁଚି ରହୁଥିଲା ପିଲାଙ୍କ ମଧ୍ୟରେ, ତାହା ଆଜିର ପ୍ରକାଶ ହେବ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।